ରାବଣ ରୂପ ଧରି ଆସୁଛନ୍ତି ଅନୁଭବ। ଜାଗୃତି ଲେଖିଛନ୍ତି ରାବଣ ଚରିତ୍ର। ରିଲିଜ୍ ହେବ ଓଡ଼ିଆ ଫିଲ୍ମ ରାବଣ। ଫିଲ୍ମ ରାବଣର ପ୍ରଥମ ପୋଷ୍ଟର ସହ ଟିଜର ରିଲିଜ୍ ହୋଇଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଭିନ୍ନ ଏକ ଭୂମିକାରେ ଦେଖିବାକୁ ମିଳିବ। ଓଡ଼ିଆ ସହ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଥିବା ରାବଣ ଫିଲ୍ମର ଏହା ହେଉଛି ପ୍ରଥମ ଭାଗ, ଯାହାକି ରଜରେ ରିଲିଜ୍ ହେବ। ପ୍ରଥମ ଭାଗ ରିଲିଜ୍ ପରେ ରାବଣର ଦ୍ୱିତୀୟ ଭାଗ ସୁଟିଂ ହେବ ବୋଲି କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ରାବଣ ଫିଲ୍ମର କାହାଣୀ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଲେଖିଛନ୍ତି। ରାବଣର ଟିଜର ରିଲିଜ୍ ହୋଇଛି। ଟିଜରରେ ଅନୁଭବକୁ ଜେଲର ଅନ୍ଧାର କୋଠରୀରେ ଦେଖିବାକୁ ମିଳୁଛି, ଯେଉଁଥିରେ ଅନୁଭବଙ୍କ ଡାଇଲଗ ରହିଛି, ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜାଇଛ, ହେଲେ ପାଉଁଶ ତଳର ନିଆଁ ମୋ ଭିତରେ କୁହୁଳୁଛି। ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ଆସୁଛି ମୁଁ ରାବଣ। ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଫିଲ୍ମ ରାବଣର ସୁଟିଂ ଆଗେଇ ଚାଲିଛି। ଏବେ ଅପେକ୍ଷା ପରଦାକୁ ଫିଲ୍ମ ରାବଣ ଆସିବା ପରେ କ'ଣ ରହୁଛି ଦର୍ଶକଙ୍କ response. Bureau report, Jagruti live media.